ପୁରୀ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପୁଣି ଉଡିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଘୁରି ବୁଲିଲା। ନୀଳଚକ୍ରଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାରଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରି ଭାଗରେ ପ୍ରାୟ 15 ମିନିଟ୍ ଧରି ଡ୍ରୋନ୍ ଉଡ଼ିଥିବା ଦେଖାଦେଇଛି। କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଛି, କିଏ ଅପରେଟ୍ କରୁଥିଲା, ଯାଞ୍ଚ ଚଳାଇଛି ପୁଲିସ। ତେବେ ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଠି ଡ୍ରୋନ୍ ଉଡ଼ି ପାରିବ ନାହିଁ, ଅନୁମତି ନାହିଁ, କିନ୍ତୁ ବାରମ୍ବାର ଏ ପ୍ରକାର ଘଟଣା ଘଟିବା, ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା, ଏ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିବା। ଶୈଳେନ୍ଦ୍ର।
ନିହାତି ସୁନିତା, ଦେଖନ୍ତୁ, ଯୋଉଭଳି ଭାବରେ ଆମେ ଦେଖୁଛୁ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି ଏବଂ ଗତକାଲି ଆପଣ ଦେଖନ୍ତୁ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଯୋଉଠିକି ନିଷିଦ୍ଧାଞ୍ଚଳ, ସେଠି ଡ୍ରୋନଟି ଉଡିଥିଲା। ସିଂହଦ୍ୱାର ଠାରୁ ଆରମ୍ଭ କରି ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଯୋଉ ବାହ୍ୟ ପରିକ୍ରମା ମାର୍ଗ ରଖିଛି, ପାଖାପାଖି 15 ମିନିଟ ଧରି ଡ୍ରୋନଟି ଉଡିଥିଲା। ସାଧାରଣତଃ ଯେହେତୁ ଡ୍ରୋନ୍ ଉଡିବା ଉପରେ କଟକଣା ରହିଛି ଏବଂ ଯଦି ଡ୍ରୋନ୍ କୌଣସି ସ୍ଥାନରେ ଉଡେ, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଡିଜିସିଏର ମଧ୍ୟ ଅନୁମତି ଆବଶ୍ୟକ। କିନ୍ତୁ ବିନା କୌଣସି ଅନୁମତିରେ ଯୋଉମାନେ ୟୁଟ୍ୟୁବର ରହିଛନ୍ତି ଏବଂ ଯୋଉମାନେ ବିଭିନ୍ନ ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଫଟୋ ଭିଡିଓ ପରବର୍ତ୍ତୀ ସମୟରେ ଅପଲୋଡ କରୁଛନ୍ତି, ତେଣୁ ଗୋଟେ ଦୃଢ ଆଇନ ଦରକାର। ଶ୍ରୀମନ୍ଦିରର ଯୋଉ ପ୍ରଚଳିତ ଆଇନ ଅଛି, ସେଥିରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ। ତା ସହିତ ସୁନିତା, ସବୁଠୁ ବଡ କଥା ହଉଛି ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ଯାହାକି ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ, ଯଦି ଜିଲ୍ଲା ପୋଲିସ ପ୍ରଶାସନ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରେ, ତେବେ ଯୋଉମାନେ ବିନା ଅନୁମତିରେ ଏଭଳି ବାରମ୍ବାର ଯୋଉ ଡ୍ରୋନ୍ ଉଡେଇବାର ଅପଚେଷ୍ଟା କରୁଛନ୍ତି, ସେ ଡ୍ରୋନ୍ ଗୁଡ଼ିକୁ ମଧ୍ୟ ଅକ୍ଲେଶରେ ଖସା ଯାଇପାରିବ। ଏବଂ ଗତକାଲି ଘଟଣାଟି ଯୋଉ ଘଟିଥିଲା, ସେ ନେଇ ଜିଲ୍ଲା ପୋଲିସ ପ୍ରଶାସନ ସେଇ ଘଟଣାର ତଦନ୍ତ କରୁଛି ଏବଂ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ସେତେବେଳେ ପୋଲିସ ନଜରକୁ ଆସିଲେ ପୋଲିସ ମାମଲା ରୁଜୁ କରୁଛି। କିନ୍ତୁ ତା ପୂର୍ବରୁ କିଭଳି ଭାବରେ ଏଇ ଡ୍ରୋନ୍ ଉଡିବା ଉପରେ କଟକଣା ଜାରି କରାଯାଇ ପାରିବ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଏଭଳି ଡ୍ରୋନ୍ ଉଡିବ ନାହିଁ, ତାପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି। ସୁନିତା।
ନିହାତି ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।